ଜିଲ୍ଲା ପ୍ରଶାସନ ହେଉ ଅବା ବ୍ଲକ ପ୍ରଶାସନ, ଏମିତିକି ଗ୍ରାମ ପଞ୍ଚାୟତ ମଧ୍ୟ ପ୍ରତିବର୍ଷ ବିଭିନ୍ନ ଯୋଜନା ପାଇଁ କୋଟି କୋଟି ଟଙ୍କାର ଖସଡ଼ା ପ୍ରସ୍ତୁତ କରିଥାନ୍ତି ନିର୍ବାଚିତ ଜନପ୍ରତିନିଧି ଓ ବିଭାଗୀୟ ଅଧିକାରୀ, ଯେଉଁଥିରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାକୁ ପ୍ରାଥମିକତା ଦେଇଥାନ୍ତି। କିନ୍ତୁ ଏହି ଯୋଜନା ବାଟବଣା ହୋଇଥିବାର ଦୃଷ୍ଟାନ୍ତ ରହିଛି। ଏଭଳି ବର୍ଷ ବର୍ଷ ଧରି ବିଶୁଦ୍ଧ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଥିବା ଗ୍ରାମ ହେଉଛି ତୁନାପାରି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଗୋପାଳପୁର ପଞ୍ଚାୟତ ଅଧୀନସ୍ଥ ଏହି ତୁନାପାରି ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଜଳ ସମସ୍ୟା। ଏହି ଗାଁରେ ପ୍ରାୟ 110ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ନଳକୂପ ମାତ୍ର ତିନୋଟି। ତେବେ ଏହି ତିନୋଟି ନଳକୂପ ମଧ୍ୟରୁ ଦୁଇଟି ନଳକୂପ ବର୍ଷ ତମାମ ଅଚଳ ହୋଇ ପଡ଼ି ରହିଛି। ବିଦ୍ୟାଳୟ ପାଇଁ ଉଦ୍ଦିଷ୍ଟ କେବଳ ଗୋଟିଏ ମାତ୍ର ନଳକୂପ ବ୍ୟବହାର ଉପଯୋଗୀ, ଯେଉଁଥିରେ ବିଦ୍ୟାଳୟ ଓ ଅଙ୍ଗନବାଡ଼ି ପାଇଁ ନିଅଣ୍ଟ ହୋଇଥାଏ। ଫଳରେ ପାଣି ଟୋପାଏ ପାଇଁ ଏହି ନଳକୂପ ଉପରେ ଭରସା କରିବା ସେମାନଙ୍କ ପାଇଁ ଉପହାସ ସଦୃଶ। ଗାଁ ନିକଟ ଏକ ଚାଷ ବିଲର ଦୂଷିତ ଝରପାଣି ଉପରେ ଭରସା କରନ୍ତି ତୁନାପାରିବାସୀ। ଏହି ଦୂଷିତ ପାଣି ହିଁ ଏମାନଙ୍କର ଶୋଷ ମେଣ୍ଟାଇବାରେ ସାହାଯ୍ୟ କରିଥାଏ। ଗାଈ ଗୋରୁ, ଛେଳି ମେଣ୍ଢା ମଧ୍ୟ ସେହି ପାଣି ବ୍ୟବହାର କରିଥାନ୍ତି। ଏହି ଦୂଷିତ ପାଣି ପିଇ ଅନେକ ରୋଗର ଶିକାର ହେବାକୁ ପଡ଼ିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ତୁନାପାରିବାସୀଙ୍କ ପାନୀୟ ଜଳର ଏଭଳି ଉତ୍କଟ ସମସ୍ୟା ଦୂର କରିବାରେ ଅସମର୍ଥ ପ୍ରଶାସନ ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଗ୍ରାମବାସୀ ଆଣିଥିବା ଏହି ଅଭିଯୋଗ ବିଷୟରେ ଯେତେବେଳେ ଆମେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ପଦ୍ମାବତୀ ମାଝୀଙ୍କଠାରୁ ବୁଝିଥିଲୁ, ସେ ଏଭଳି କିଛି ଅଭିଯୋଗ ମୋତେ କେହି କରିନଥିବା କହିଥିଲେ ଏବଂ ଏଥିପାଇଁ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରାଯିବ ବୋଲି ଶ୍ରୀମତୀ ମାଝୀ କହିଥିଲେ। କେବେ ତୁନାପାରିବାସୀଙ୍କ ଏହି ପାନୀୟ ଜଳର ସମସ୍ୟା ଦୂର ହେବ, ତାହା ଦେଖିବାକୁ ବାକି ରହିଲା।
ଇମାନେ ଏଇ ପାଣି ଏକା ପିଉଛନ୍ ବୋଲ ନାଇଁ କେଁ?
ସବୁବେଲେ ତ ଏଟା ନ୍ୟୁଜ୍ କରୁଛୁ ଆଜ୍ଞା। ଆର୍ କେନେ ପାଣି ଅଛି କି? ଆର୍ ନଳକୁଆଁ ତ ସ୍କୁଲରଟା ସିନା ନଳକୁଆଁ। ଓ ବାପା ଦାଦା ସବୁ আমার ବୁକାମ ଦେହୁଡ଼ା। ଓ ପେଟା ଦାଦାର ବୁକା ଦେ ବୁକା। କହିଲୁ ନେ ଖାଇ ନାଇଁ ହେବାରେ।
ଆପଣମାନଙ୍କଟା ଆମକୁ କିଛି ଗୋଟେ ସହଯୋଗ କରିଥିଲେ ଆମେ ବି ଜାଣିପାରିବୁ ଯେ ନାଇଁ, ଯେନ୍ତା କଲେ ଆଜ୍ଞା ମାନଙ୍କଟା ଆମର ଆଶା ଆସୁଥିଲେ, ଆମର ପାଇଁ ଭଲ ମନ୍ଦ ବି କିଛି ଗୋଟେ ରୋଜଗାର କଲେ ବୋଲେ ଆମେ ବି ଜାଣିପାରିବୁ।
ନା କେନ୍ ଗୋ?
ମୋର ନାଁ ସାନି ଦେଇ ପରାପ।
କେନ୍ ଗାଁ?
ତୁନାପାରି।
ଆଚ୍ଛା, ତମେ ଇ ପାଏନ୍ ଏକା ପିଉଛ କେଁ?
ଏଟା ତ ସବୁବେଲେ ଆମେ ୟୁଜ୍ କରୁଛୁ, ପାଣି ନାହିଁ ଆମକେ।
ନଳକୁଆଁ ନାଇଁ ନା ତୁମର ଗାଁରେ?
ନାଇଁ, ନଳକୁଆଁ ତ ଗୋଟେ ଆମକେ କାଇଁ ସ୍କୁଲର ନଳକୁଆଁ ସିନା, ଗାଁର ଲାଗି ଆସିଲା ନଳକୁଆଁ କି।
ଗାଁରେ କେତେ ଘର ଅଛନ୍?
ଗାଁନେ 200 କି ହଁ।
ହୁଁ, 100 ଘର ଅଛନ୍?
ହଁ।
ହେଲେ ତମେ ସରକାରକେ ଜଣାଲ ନା କେନେ ପାଣି ଦିଅ ବୋଲି?
କେତେ ଥର ଜଣେଇଲୁ ନା ଆଜ୍ଞା, କାଇଁ କରବୁ ଆମେ? ଏଇ ସୁଆଁ ପତେ ଦେଖି ଆସିଛୁ। ନ୍ୟୁଜ୍ ନେ ନେଲେ ନେ ଦୁଇ ଥର କି ତିନି ଥର।
ହୁଁ ହୁଁ
ଆର୍ କେ ଆସବା ଆସବା ବୋଲୁଛନ୍, କେତେବେଲେ ଆସବା ଆର୍ ପାଣି ସୁବିଧା କରି ଆମେ ଖାଇବୁ।
ସରକାରକେ ଜଣାଇଲ ନା?
ଜଣେଇଲୁ ନେ।
କାଁ ବୋଲୁଛନ୍ ସରକାର?
ସରକାର ଆସୁଛେ ଆର୍ କରିଦେବି ବୋଲୁଛେ, ଆର୍ ନାଇଁ କରିଦେବାର ନେ।
ତମ ପରିଚୟ ଟିକେ ଦିଅ।
ମୋର୍ ନାଁ ଲୋକନାଥ ନାୟକ, ଗ୍ରାମ ତୁନାପାରି।
ହଁ, କାଣା ତୁମର ଗାଁରେ କାଣା ଅସୁବିଧା ଅଛି?
ଆମର୍ ଗାଁରେ ତ ଆଜ୍ଞା ପାଣି ତ ବହୁତ କିଛି ଅସୁବିଧା, ଆଉ ନଳକୂଅ କିଛି ନାହିଁ ନା। ତ ଗୋଟେ ନଳକୂଆଁ ଥିଲା ଆଗରୁ, ସେଟା ଡ୍ୟାମେଜ୍ ହେଇଗଲା। ଡ୍ୟାମେଜ୍ ହେଲା ପରେ ବି ଆସିକରି ରିପେୟାରିଂ କଲେ ବି ନାଇଁ କାମ ଦେବାର୍ ନା।
ଗୋଟେ ଅଙ୍ଗନବାଡ଼ି ଥରରୁ ଗୋଟେ ହେଇଥିଲା ନଳକୂଆଁ ଗୋଟେ, ସେ ନଳକୂଆଁ ତ ପିଲାମାନକେ ବି କାମ ନାଇଁ ଦେବାର୍। ଆଉ ଗାଁ ବାଲେ ହେଲେ କେନ ପାଣି ପିଇବେ? ସେ ଗୋଟେ ନଳକୂଆଁ ହେଲେ ସମ୍ବଳ କି? ନଳକୂଆଁ ନାଇଁ ନା ଆମର୍ ଗାଁରେ। ଆଉ ବେଶୀ ଆପ୍ଲାଏ କରି କରି ଆମେ ବି ସରକାରକୁ ବହୁତ କିଛି ଜଣାଇଲୁ ନା, ବିଡ଼ିଓ ଫିଡ଼ିଓ କରି କରି ଲେଖି ଲୁକା କରିଦେଲୁ ନା। ତ ଆମର୍ ଗାଁରେ ପାଣି ପିଇବା ଲାଗି ଅସୁବିଧା, ଆର୍ ପାଣି ବହୁତ କିଛି ଗାଧବା ଲାଗି ତ ଛାଡ଼, ପିଇବା ଲାଗି ବହୁତ କିଛି ଅସୁବିଧାରେ ଅଛୁ। ତ କେନ୍ ନାଲର ପାଣି ଯାଇକରି ଆଣମୁ ବୋଲେ ବି ସେନେ କେତେ ଅବସ୍ଥା ଯାକ ସବୁ କିଛି ରହୁଛି। ସବୁ ନାଇକି ଯେନ୍ ଗାଈ ବୁଇଲ୍ ବି ପୋଡ଼ ଯାଇକରି ବି ମଡ଼ା ଛୁଡ଼ା କରୁଛନ୍, ସବୁ କିଛି ସେ ପାଣିକେ ଆକା ନେଇକରି ରୋଷେଇବାସ କରି କରି ପିଇବାକୁ ପଡ଼ୁଛେ, ଖାଇବାକୁ ପଡ଼ୁଛେ, ସବୁବେଲେ ସେ ପାଣିରେ ଏକା ରହିବାକୁ ପଡ଼ୁଛି।
ଏଇଟା କେନର୍ ପାଏନ୍ ପିଉଛ ଗୋ?
ଏ ନଲ ସୁଆରଟାକୁ।
ଚୁଆଁର ପାଏନ୍।
ହଏ।
ତମର ଗାଁନେ ନଳକୂଆଁ ନାଇଁ ନା କି?
ନାଇଁ ନା, ନଳକୂଆ ମାନେ ସବୁଟା କଲେ ତ ନାଇଁ ଆସିବାର ନା, କେତେ କହିଲୁ ନା, ଆର୍ କାଁ କରବୁ ନାଇଁ ଆସିଲେ। ଏ ପାଣି ବେଟି ଦିଅ ବୋଲେ ପାଣି ବେଟି ଦେଇଥିଲୁ, ହେଟା ମିଶା ନାଇଁ ହେଲା। ନଳକୂଆ ଆଇଲେ ଏ ନଳକୂଆ ମାନେ ସେ ବନ୍ଦ ହେଇଯାଉସନ୍, କେନର୍ ପାଣି ପିଇବୁ? ହେଟା ତ ପିଉଛୁ ନା।
ତମର ନା?
ପଞ୍ଚମ ମାଝି।
କେନ୍ ଗାଁ?
ତୁନାପାଲି।
ହଁ, କାଣା ତମର ପାଣି ଇ ପାଣି ପିଉଛ କାଁ?
ଏ ପାନି ତ ପିଉଛୁ ଆଜ୍ଞା, କେନ୍ତା ଗେନ୍ଦିଆ ପାଣି ଦେଖୁଛୁ, ଲିତା କଟା କାଇଁ ଅବସ୍ଥା, ବେମାର ସେମାର ବାହାରି ଯାଉଛେ ଦେଖୁଛୁ, କେନ୍ତା ଗେନ୍ଦିଆ ପାଣି।
ହୁଁ।
ହଁ।
ତାହେଲେ ତମେ ସରକାରକେ ଜଣେଇଲ ନା କି ନାଇଁ?
ଜଣାଇଲୁ ନେ, ଜଣାଇଲେ ହେଲେ କରିଦେଉସନ୍ କି?
ମୋର୍ ନାଁ ହଉଛି ପଦ୍ମାବତୀ ମାଝୀ, ଗୋପାଳପୁର ଜିପି ସରପଞ୍ଚ।
ଆଚ୍ଛା, ଆପଣଙ୍କର ତୁନାପାରି ଗାଁରେ ଜଳ ସମସ୍ୟା ଦେଖାଦେଇଛେ, ୟାର ଉପରେ ଆପଣ ଜାଣିଛନ୍ କି ନାଇଁ?
ହଁ, ଆମେ ଜାଣିଛୁ।
କାଣା ପଦକ୍ଷେପ ନେଉଛନ୍?
ହେଟା ନଳକୂଆ ଅସୁବିଧା ଯଦି ହଉଛେ ବୋଲେ ତ ନଳକୂଆ ଏବେ ଆରଥରେ ଦିଆଯିବ। ହେତ୍କି ସେ ଗାଁର ଲୋକ ବି ଆମକେ ତ ସେମାନେ ବି ନାଇଁ ଜଣାଇଲା କି ଆମେ ବି ସେ ଗାଁର ଲୋକ ଯଦି ଆମକେ ଜଣାଇବେ ବୋଲେ ସିନା ଆମେ ବି ଜାଣିବୁ। ଆମକେ ଏମିତି ଅସୁବିଧା ହଉଛି କି କେନ୍ଟା କାଟା ହଉଛି ବୋଲି କହିଲେ ସିନା ଆମେ ବି ଜାଣିବୁ। ଆମେ ତ ନାଇଁ ବି ଜାଣୁ କି ନାଇଁ। ସେମାନେ ଯଦି କହିବେ ବୋଲେ ଏକା ଆମେ ଏ କଥାଟା ଜାଣିବୁ ଆର୍ ନଳକୂଆ ଆମେ କରିଦେମୁ।
ବ୍ୟୁରୋ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ONAକୁ ସବସ୍କ୍ରାଇବ୍ କରନ୍ତୁ।